କେରଳ ନର୍ସ ନିମିଷା ପ୍ରିୟାଙ୍କୁ ସାମୟିକ ଆଶ୍ୱସ୍ତି, ମୃତ୍ୟୁଦଣ୍ଡାଦେଶରେ ରୋକ ଲଗାଇଛନ୍ତି ୟେମେନ୍ କର୍ତ୍ତୃପକ୍ଷ। ନିମିଷାଙ୍କୁ ଆଜି ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ଶେଷ ମୁହୂର୍ତ୍ତରେ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ୟେମେନ୍ କର୍ତ୍ତୃପକ୍ଷ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 18ରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟା ଗିରଫ ହୋଇଥିଲେ। ନିଜ ପାସପୋର୍ଟ ମୁକୁଳାଇବା ପାଇଁ ୟେମେନୀ ନାଗରିକ ମେହେଦୀକୁ ନିମିଷା ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେଦୀଙ୍କର ମୃତ୍ୟୁ ହୋଇଥିଲା। 2020 ମସିହାରେ ୟେମେନର ଟ୍ରାଏଲ୍ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡ଼ିସିଆଲ କାଉନସିଲ୍ ମଧ୍ୟ ତଳ କୋର୍ଟ ରାୟକୁ ବଜାୟ ରଖିଥିଲେ। ତେବେ ସାରିଆ ଆଇନ ଅନୁଯାୟୀ ବ୍ଲଡ୍ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାଶାଦ ଅଲ୍ ଆଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ସେ ପ୍ରମୁଖ ବିନ୍ଦୁଗୁଡ଼ିକ କ'ଣ ଯେଉଁଥିପାଇଁ ଆଜି ନିମିଷାଙ୍କର ଏହି ଫାଶୀ ସାମୟିକ ଭାବରେ ଟଳି ପାରିଛି ବା ଆମେ କହିପାରିବା ଏବେ ସାମୟିକ ଭାବରେ ଆଶ୍ୱସ୍ତି ମିଳିଛି ତାଙ୍କ ପରିବାର ଲୋକଙ୍କୁ?
ଦେଖନ୍ତୁ, ୟେମେନରେ ଏମିତି ତ ଆମର ଭାରତର ଦୂତାବାସ ନାହିଁ, କାରଣ ଯେତେବେଳେ ସିଭିଲ ୱାର ହେଇଥିଲା 2015ରେ, ଭାରତ ସରକାର 4000ରୁ 5000 ଲୋକଙ୍କୁ ଉଦ୍ଧାର କଲା ପରେ ସେଠାରେ ଦୂତାବାସ ବନ୍ଦ ହେଇଥିଲା। ତେଣୁ ରିଲେସନସିପ ଆମେ ଦେଖିବା ତା ସହିତ ଏତେ ଭଲ ନାହିଁ ଭାରତର। ତାପରେ ୟେମେନରେ ସରକାର ମଧ୍ୟ ଗୋଟିଏ ନୁହନ୍ତି। ସନା ଯୋଉ ରାଜଧାନୀରେ ଦେଖନ୍ତୁ ହୁତିମାନଙ୍କର କବ୍ଜା ରହିଛି ଏବଂ ସେଇଠାରେ ହିଁ ନିମିଷା ପ୍ରିୟାର ଯୋଉ ଇନସିଡେଣ୍ଟ ହେଇଥିଲା। ଏବଂ ବର୍ତ୍ତମାନ ବ୍ଲଡ ମନି କଥା ଯେମିତି ଆପଣ ସୂଚନା ଦେଲେ, $10 ଲକ୍ଷ କଥା ମଧ୍ୟ ସେଥିରେ ଥିଲା ଏବଂ ତା ଉପରେ କୌଣସି ପ୍ରକାରର କାରବାଇ ନ ହେବାରୁ ଯୋଉ 24 ଘଣ୍ଟା ପୂର୍ବରୁ ଯୋଉ ଫାଶୀ ଅର୍ଡର ଆମେ କହୁଛୁ କ୍ୟାନସେଲ ହେଲା, ତା ପାଇଁ ମୁସଲିମ ଧର୍ମଗୁରୁ ଯିଏ ରହିଛନ୍ତି ଆପଣଙ୍କର ଗ୍ରାଣ୍ଡ ମୁଫ୍ତି, ଯିଏକି ଏଇ କଥାକୁ ନେଇ ଆଗକୁ ଯାଇଥିଲେ ଏବଂ ୟେମେନରେ କଥାବାର୍ତ୍ତା ପରେ ଏହା ହେଇଥିଲା। କିନ୍ତୁ ଯୋଉ ଦୋଷୀ କଥା ଆପଣ କହୁଛନ୍ତି, ସରିଆ କାନୁନରେ ତାଙ୍କର ଖୁନ ଏଗେନଷ୍ଟରେ ଖୁନ ଏବଂ ଯେମିତି ଆମେ କହୁ ତାଙ୍କର ସେଠାରେ ଗୁଳି ମାରି ଦିଆଯାଏ ବା ଫାଶୀ ଦିଆଯାଏ ବା କତଲେ ଆମ କରିଦିଆଯାଏ। ତେଣୁ ଏପରି ଘଟଣାରେ ବର୍ତ୍ତମାନ କୂଟନୈତିକ ବିଜୟ କହିବା, ଯେମିତି କତାରରେ ଥରେ ପ୍ରଧାନମନ୍ତ୍ରୀ ମୋଦି 7 ଜଣଙ୍କୁ ଉଦ୍ଧାର କରି ଆଣିଥିଲେ ଫାଶୀ ଅର୍ଡରରୁ, ଠିକ ସେହିପରି ଭାବରେ ଏହା ମଧ୍ୟ ଗୋଟେ ପ୍ରକାର ଭାରତର କୂଟନୈତିକ ବିଜୟ ହେଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଏ କଥାରେ ରୋକ ଲଗାଯାଇଛି, କିନ୍ତୁ ପରବର୍ତ୍ତୀ ଶୁଣାଣି କଣ ହବ କୋର୍ଟ ତରଫରୁ ତାହା ମଧ୍ୟ ଭାରତ ସରକାର କହିପାରିବେ ନାହିଁ, କାରଣ ୟେମେନରେ ସେ ଶୁଣାଣି ହେବ। ସେଥିପାଇଁ ମୁସଲିମ ଧର୍ମଗୁରୁ ମଧ୍ୟ ତାକୁ ଗୋଟେ ପ୍ରକାର ଡିସ୍କସନରେ ଅଛନ୍ତି। ତ ଆଶା କରାଯାଏ ନିମିଷା ପ୍ରିୟାକୁ ବ୍ଲଡ ମନି ଏଗେନଷ୍ଟରେ ମଧ୍ୟ ଗୋଟେ ପ୍ରକାର ସର୍ଭାଇଭାଲ ହେଇପାରେ।
ପ୍ରଫେସର ବସା, ଅନେକ ଏକ୍ସପର୍ଟ ଏକଥା ବି କହୁଥିଲେ, ବ୍ଲଡ ମନି ତ ବାଟ ଅଛି, ତା ସହିତ ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ ଏଇ ଜାଗାରେ ଆମକୁ ସାହାଯ୍ୟ କରିପାରନ୍ତି। ଇରାନ ତା ଭିତରୁ ଗୋଟିଏ, ଯେଉଁମାନଙ୍କ ସହିତ କଥା ହେଇକି ନେଗୋସିଏସନ ରାସ୍ତା ପରିଷ୍କାର କରାଯାଇପାରେ ଏବଂ ଯଦି ବ୍ଲଡ ମନି ଦ୍ୱାରା ସମ୍ଭବ ନ ବି ହେଇପାରୁଛି, ତାପରେ ବି କୌଣସି ରାସ୍ତା ଖୋଜା ଯାଇପାରେ।
ନିହାତି ଇସଲାମିକ ଲ ହିସାବରେ ସେଇ କଥା ତ ଆପଣ କହିଲେ, ଗୋଟେ ବ୍ଲଡ ମନି ଅଛି ଯୋଉ କଥାକୁ ସେମାନେ ଅଫର ମଧ୍ୟ କରିଛନ୍ତି ଏବଂ ତା ପାଇଁ ବର୍ତ୍ତମାନ ଦେଖାଯାଉଛି ତାଙ୍କର ଯୋଉ ସରିୟତ ନିୟମ ହିସାବରେ ଆଉ କଣ ରହିଛି। କାରଣ ଯେମିତି ଆମେ ବର୍ତ୍ତମାନ ଇଣ୍ଡିଆନ ପେନାଲ କୋଡ ସିଷ୍ଟମ ହିସାବରେ, ଭାରତର ଜୁଡିସିଆଲ ସିଷ୍ଟମ ହିସାବରେ ଆମେ କୌଣସି ପ୍ରକାରର କୋର୍ଟ ମଧ୍ୟ କହିଛି ବର୍ତ୍ତମାନ ଯାହା ୟେମେନର ସିଷ୍ଟମ ରହିଛି ସେଇ ହିସାବରେ ଚାଲିବାକୁ ହେବ। ଲାଷ୍ଟ ପର୍ଯ୍ୟନ୍ତ ଭାରତ ସରକାର ପ୍ରୟାସ କରିଥିଲେ। ତେଣୁ ବର୍ତ୍ତମାନ ଯୋଉ ଦେଶମାନଙ୍କ ସପୋର୍ଟ ମଧ୍ୟ ରହୁଛି ଏବଂ ମୁସଲିମ ଲ ବିଷୟରେ, କାରଣ ସେ ଝିଅ ନିଜେ କୋର୍ଟରେ ମଧ୍ୟ ପେଶି କରିଛି, ରିକ୍ୱେଷ୍ଟ କରିଛି ଯେ ସେ ଯୋଉ ଓଭରଡୋଜ ଇଞ୍ଜେକ୍ସନ ଦେଇଥିଲା ତା ଫଳରେ ଡେଥ୍ ହେଇଛି ଏବଂ ସେ ତାର ବ୍ଲାକମେଲ କରୁଥିଲା ତାକୁ ଫେକ୍ ଡକୁମେଣ୍ଟ ଦେଇକି ହଜବେଣ୍ଡ ବୋଲି ଯୋଉ ଡିକ୍ଲେୟାର କରିଥିଲା, ବିଜନେସ ପାର୍ଟନର ଥିଲା। ତେଣୁ ସେ କଥାକୁ ନେଇକି ମଧ୍ୟ କୋର୍ଟ ସମ୍ବେଦନଶୀଳ ଅଛନ୍ତି। ତେଣୁ ଏ ଘଟଣା ଉପରେ ମଧ୍ୟ ଆଉ ଥରେ ବିଚାର ହବାକୁ ଯାଉଛି ଏବଂ ନୂଆ ଶୁଣାଣି ମଧ୍ୟ ହେଇପାରେ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।